ଏତେ ଇଏ ଗଲେ, 3 ଦିନ ହେଇଗଲାଣି ଆସିକି। ମୋ ଛୁଆ ଦେଖିଲାକୁ ଏତେ ଦିନ କୋଉଠି ପଡ଼ିଛି ଠିକ ନାହିଁ।
ଇଏ ହେଉଛି ସେହି ହଜିଲା ପୁଅ, ଯାର ନାଁ ହେଉଛି ସୁଶାନ୍ତ ପଣ୍ଡା। ପୁଅ ରବିବାର ଦିନ ସନ୍ଧ୍ୟା 5ଟାରୁ ଟ୍ୟୁସନକୁ ବାହାରିଥିଲା। ସବୁଦିନ ଭଳି ସାଇକେଲ ଧରି, କାନ୍ଧରେ ବ୍ୟାଗ୍ ଧରି ସାଇକେଲ ଯୋଗେ ପାଖ ଗାଁର ଟିଉସନ ସାରଙ୍କ ପାଖକୁ ଯାଇଥିଲା। କିନ୍ତୁ 5ଟାରେ ଯାଇ 7ଟାରେ ଘରକୁ ଆସୁଥିବା ପୁଅ ରାତି 9ଟା ହେଲାଣି ଘରକୁ ଆସିନଥିଲା। ଏପଟେ ମା ବ୍ୟସ୍ତ ହୋଇଯାଉଥିଲେ, ମୋ ପୁଅ 9ଟା ବାଜିଲାଣି କୁଆଡ଼େ ଗଲା? ସବୁଦିନ ତ 7ଟା 7:30 ଭିତରେ ଚାଲି ଆସୁଥିଲା, କିନ୍ତୁ ଆଜି ଏତେ ଲେଟ୍ କ'ଣ ହେଲା? ଏମିତି କିଛି ମା ମନରେ ଯେମିତି ଉଙ୍କି ମାରିଥିଲା। ପରେ ମା ଜଣକ ଟିଉସନ୍ ସାର୍ଙ୍କୁ ଫୋନ୍ କରିଥିଲେ, କାହିଁକି ଟିଉସନ୍ ଛଡ଼ାଯାଇନି ବୋଲି ପ୍ରଶ୍ନ କରିଥିଲେ। କିନ୍ତୁ ଟିଉସନ୍ ସାର୍ କହିଥିଲେ କି ଟିଉସନ୍ 7ଟାରୁ ଛୁଟି ହୋଇଗଲାଣି, ସବୁ ପିଲା 7ଟାରୁ ନିଜ ନିଜ ଘରକୁ ପଳେଇ ଗଲେଣି। ଦେଖିଲା ବେଳକୁ ଏବେ ସୁଶାନ୍ତ ଆହୁରି ଘରକୁ ଆସିନଥିଲା, ଯାହାଫଳରେ ଏ କଥା ଶୁଣିଲା ପରେ ମାଆର ମୁଣ୍ଡ ଯେମିତି କାମ କରିନଥିଲା। ସମସ୍ତେ ପୁଅକୁ ଖୋଜିବାରେ ଲାଗିଥିଲେ, ପୁଅ କୁଆଡ଼େ ଗଲା, ରାତିରେ ପୁଅ କେଉଁଆଡ଼େ ଚାଲିଗଲା, ସାଇକେଲ ଧରି ଯାଇଥିଲା କିନ୍ତୁ ଏତେ ସମୟ କ'ଣ ଲେଟ୍ ହେଇଗଲା, ପୁଅ ସହିତ କ'ଣ କିଛି ଘଟିଗଲା, ତାକୁ ନେଇ ଯେମିତି ସମସ୍ତେ ବିଚଳିତ ହୋଇଯାଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଦେଖୁ ଦେଖୁ ରବିବାର ରାତି ଗଲା, ସୋମବାର ରାତି ଗଲା, ସେ ଦେଖୁ ଦେଖୁ ମଙ୍ଗଳବାର ମଧ୍ୟ ଆସି ପହଞ୍ଚିଗଲା। ତଥାପି ପୁଅର କୌଣସି ସନ୍ଧାନ ମିଳିଲାନି। ଶେଷରେ ପୁଅର ପରିବାର ଲୋକଙ୍କ ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ପୁଅ ନିଖୋଜ ଥିବା ନେଇ ପୋଲିସ ଆଗରେ ଗୁହାରି କରି ଜଣାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ ପୁଅକୁ ଖୋଜି ପାଇପାରିନାହିଁ। ହଁ ଆଜ୍ଞା, ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ଧାମନଗର ଥାନାଧୀନ କରଞ୍ଜି ଗୁଣୁପୁର ଗାଁରେ। ଗତ ରବିବାର ଦିନ ସନ୍ଧ୍ୟାରେ ପୁଅ ସୁଶାନ୍ତ ପଣ୍ଡା ଯେତେବେଳେ ଟ୍ୟୁସନକୁ ବାହାରିଥିଲା, ସେତେବେଳେ 7ଟାରୁ ଟ୍ୟୁସନରୁ ବାହାରି 10-15 ମିନିଟ୍ରେ ଆସି ଘରେ ପହଞ୍ଚି ଯାଉଥିଲା। କିନ୍ତୁ ସେଦିନ ପୁଅ ଆସିନଥିଲା। ପୁଅ କେଉଁଆଡ଼େ ଚାଲି ଯାଇଥିଲା କି ପୁଅ ସହିତ କ'ଣ ଘଟିଗଲା, ତାକୁ ନେଇ ସମସ୍ତେ ଯେମିତି ଭାଳିଣୀ ପକାଇବା ଆରମ୍ଭ କରିଥିଲେ। ପୁଅକୁ ସବୁଆଡ଼େ ଖୋଜାଖୋଜି କରାଯାଇଥିଲା, ପୁଅ ମିଳିନଥିଲା। ଶେଷରେ ଧାମନଗର ଥାନାରେ ଏକ ଲିଖିତ ଅଭିଯୋଗ ଦିଆଯାଇଥିଲା। ଅଭିଯୋଗ ଅନୁଯାୟୀ ପୋଲିସ ମଧ୍ୟ ପୁଅକୁ ଖୋଜିବାରେ ଲାଗିଥିଲା, କିନ୍ତୁ ପୁଅର କୌଣସି ପତା ଏପର୍ଯ୍ୟନ୍ତ ମିଳୁନାହିଁ। ଯାହାଫଳରେ ବାଧ୍ୟ ହୋଇ ପୁଅର ପରିବାର ଲୋକେ, ସୁଶାନ୍ତର ବାପା ମା ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଭେଟିଛନ୍ତି ଆଉ ହଜିଲା ପୁଅର ଖବର ନେବାକୁ ଆଉ ଖୋଜି ଆଣିବାକୁ ଅନୁରୋଧ କରିଛନ୍ତି। ଟିକେ ଏଇ ମାଆର ମୁହଁକୁ ଟିକେ ଦେଖନ୍ତୁ। ପୁଅ ହଜିଗଲା ବୋଲି ଦେଖନ୍ତୁ ମାଆର ମୁହଁ କେମିତି ଶୁଖିଯାଇଛି। ସମସ୍ତେ କାନ୍ଦିବାରେ ଲାଗିଛନ୍ତି। ମା ମଧ୍ୟ ଟିକେ ଟିକେ କଥାରେ କାନ୍ଦି ପକାଉଛି, ମୋତେ ମୋ ପୁଅ ଦରକାର ବୋଲି କହୁଛି। ତେବେ ଦେଖିବାକୁ ବାକି ରହିଲା ଏନେଇ ପୋଲିସ କେଉଁଭଳି ତଦନ୍ତ କରୁଛି ଆଉ କେବେ ପୁଅକୁ ଖୋଜି ବାହାର କରୁଛି।
ମନୋରମା ପଣ୍ଡା।
କ'ଣ ହେଇଛି ଘଟଣା?
ପୁଅ ରବିବାର ଦିନ ଟିଉସନ ଗଲା 5ଟାରୁ 9ଟା ପର୍ଯ୍ୟନ୍ତ, ରାତି 9ଟା ପର୍ଯ୍ୟନ୍ତ ଅନେଇନି। ସେ ଘରକୁ ଯିବି ନହେଲେ ତାଙ୍କ ଟିଉସନ ସାର୍ଙ୍କ କତିକି ଫୋନ୍ କନି। ମୁଁ କହିଲି ଟିଉସନ କ'ଣ ପାଇଁ ଛୁଟି ହେଇନି? କହିଲା 7ଟାରୁ ମୁଁ ଛୁଟି କରିସାରିଲିଣି। ସେଇଠୁ ସମସ୍ତଙ୍କ କତିକି, ତା ସାଙ୍ଗସାଥି ସମସ୍ତଙ୍କ କତିକି ଫୋନ୍ ଫାନ୍ କନି, ବନ୍ଧୁ ବାନ୍ଧବ ସବୁ ଫୋନ୍ କନି, ଖୋଜା ଖୋଜି ସବୁ କନି, କିନ୍ତୁ ପାଇଲିନି। ଧାମନଗର ଯାଇକି ଏଫଆଇଆର୍ ଦେନି। ସେ ଆସିଥିଲେ ଇନକ୍ୱାରି କରିତେ, ତଥାପି ମୋର ଭରସା ପାଇଲାନି, ସେଇଥିପାଇଁ ଏଠିକି ଆସିଛି। ଯାହା ବି ହେଲେ ମୋର ଛୁଆ ଦରକାର। ମୁଁ କିଛି ଜାଣୁନି, ମୋର ଛୁଆ ଦରକାର। ଏତେ ଇଏ ଗଲେ, 3 ଦିନ ହେଇଗଲାଣି ଆସିକି। ମୋ ଛୁଆ ଦେଖିଲାକୁ ଏତେ ଦିନ କୋଉଠି ପଡ଼ିଛି ଠିକ ନାହିଁ। ଯାହା ବି ହେଲେ ମୋ ଛୁଆ ଦରକାର। କାହାକୁ ମୋର ସନ୍ଦେହ ନାହିଁ। ସେ ସବୁଦିନ ଟିଉସନ ଯାଏ, ସେ ଆଜି ଯାଇଥିଲା। ସେ ମୁଁ ସନ୍ଦେହ କାହାକୁ କରୁନାହିଁ। ଆଉ ଯୋଉଠି ବି ରଖିଥାନ୍ତି, କିଏ ରଖିଛି, ମୋ ଛୁଆକୁ ପଠେଇ ଦିଅନ୍ତୁ। ଗୋଟେ ମାଆର ମନ ନେଇକି ତାକୁ ପଠେଇ ଦିଅନ୍ତୁ। ଏତେ କଷ୍ଟ ଆଉ ମୋତେ ଦିଅନ୍ତୁନି। ମୋ ଛୁଆର ବହୁତ କଷ୍ଟ ପାଉଥିବ ସେଠି ରହିକିରି।
ଆଜ୍ଞା, ଆସିଥିଲେ ରବିବାର ଦିନ। ମୋ ଭଣଜା ଟିଉସନ୍ ଯାଇଥିଲେ 5ଟା ସମୟରେ, 7ଟା ସମୟରେ ଟିଉସନ୍ ଓଭର ହେଇଛି, ଘରକୁ ଫେରି ନାହିଁ। ସାର୍ଙ୍କୁ ଫୋନ୍ କଲୁ, ସାର୍ କହିଲେ 7ଟାରୁ ଓଭର ହେଇଗଲାଣି, ତୁମେ ଦେଖ କେଉଁଠି ଯାଇଥିବ କୁଆଡ଼େ। ଖୋଜାଖୋଜି କଲୁ ବହୁତ, ମାନେ 12ଟା, ପ୍ରାୟ ରାତି 12ଟା 1 2ଟା ହେବ ପର୍ଯ୍ୟନ୍ତ ଖୋଜାଖୋଜି କଲୁ, ମିଳିଲାନି। ଥାନାରେ ଯାଇକିରି ଅଭିଯୋଗ କଲୁ। ଥାନାବାଲା କହିଲେ ଯେ ଠିକ୍ ଅଛି, ଆମେ ତଦନ୍ତ କରିବୁ, ତଦନ୍ତ କଲା ପରେ ଆମେ ଆପଣଙ୍କୁ ଜଣେଇବୁ। ଆସିକି 3 ଦିନ ହେଇଗଲାଣି, କିନ୍ତୁ ଆମ ପିଲା ମିଳୁନାହିଁ। କେଉଁଠି ବି ଖୋଜି ସାରିଲୁଣି ସବୁ।
ଯାଇଥିଲେ, ତାଙ୍କ ବ୍ୟାଗ୍ ପତ୍ର ଅନ୍ୟ କିଛି?
ବ୍ୟାଗ୍ ଥିଲା, ସାଇକେଲ ଥିଲା, କଳା ପ୍ୟାଣ୍ଟ ପିନ୍ଧିଥିଲେ, ବେନିୟନ ପିନ୍ଧିଥିଲେ, କିଛି ମିଳିନାହିଁ। ଚାହୁଁଛୁ କୁଆଡ଼େ ପିଲା ନିଖୋଜ ହେଇଛି, ଆମେ ତ ପାଉନୁ ଖୋଜିକି। ଅଭିଯୋଗ ଥାନାରେ ଆମେ ଅଭିଯୋଗ କରିଥିଲୁ, ଧାମନଗର ଥାନାରେ। ସେମାନେ ଟାଇମ୍ ନେଇଛନ୍ତି, 3 ଦିନ ହେଲାଣି, କିନ୍ତୁ ପିଲାକୁ ପାଉନୁ ଆମେ। ଆମେ ତ ଆସିଥିଲୁ ଏସ୍ପି ଅଫିସକି, ଆମେ ତଦନ୍ତ କରିବା ପାଇଁ। ଫେର ସାର୍ଙ୍କୁ ରିକ୍ୱେଷ୍ଟ କରିବୁ।
ସାର୍ କ'ଣ ମତାମତ ଦେବେ?
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.